ବାବୁ, ବର୍ତ୍ତମାନ କଂଗ୍ରେସ ଛାଡ଼ିଲେ, କ'ଣ ପାଇଁ ଏ ନିଷ୍ପତ୍ତି ବର୍ତ୍ତମାନ ସ୍ଥିତିରେ?
ମୁଁ ଛାତ୍ର ରାଜନୀତିରୁ କଂଗ୍ରେସ ରାଜନୀତିରେ ରାଜନୀତି କରିଛି ଏବଂ ଲୁଲୁ ଭାଇଙ୍କ ଟାଇମରୁ, ଲୁଲୁ ଭାଇଙ୍କର ନୀତି ଆଦର୍ଶରେ, ଲୁଲୁ ଭାଇଙ୍କ ସାଥିରେ ଆମେ କାମ କରି କଂଗ୍ରେସ ଦଳରେ ଏବଂ କଂଗ୍ରେସ ଦଳ ପାଇଁ ରକ୍ତ ଝାଳ ମଧ୍ୟ ଦେଇଛି। 24 ବର୍ଷ ହେଲାଣି କଂଗ୍ରେସ ଦଳରେ କାମ କରୁଛି, ଛାତ୍ର ଜୀବନରୁ, ଯୁବ ଜୀବନରେ ଏବଂ ମଧ୍ୟ ଆଜି ପିସିସିରେ ବି କଂଗ୍ରେସ ଦଳ ପାଇଁ କାମ କରୁଛି। କଂଗ୍ରେସ ଦଳ ମୋତେ ପରିଚୟ ମଧ୍ୟ ଦେଇଛନ୍ତି। ଆଜି ଯେଉଁ ରଜତ ଚୌଧୁରୀ ବୋଲି ଜାଣୁଛନ୍ତି, ସେଟା କଂଗ୍ରେସ ଦଳ ପାଇଁ ମୁଁ ପାଇଛି, ଏଥିରେ କୌଣସି ଦୁଇମତ ନାହିଁ। କଂଗ୍ରେସ ଦଳ ଏକ ଭଲ ଦଳ ମଧ୍ୟ, କିନ୍ତୁ ଆଜିକା ଦିନରେ ଏ ଯେଉଁ କଂଗ୍ରେସ ଦଳ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ମୋତେ ଫିଲ୍ ହେଲା ଏବଂ ଦୁଃଖର ସହିତ କହିବାକୁ ପଡୁଛି, ଆଜି ଯେଉଁଭଳି ଭାବେ କଂଗ୍ରେସ ଦଳ କାର୍ଯ୍ୟ କରୁଛି, ମୋତେ ଲାଗୁଛି ବିଜେଡି ବିଜେପି ବିରୁଦ୍ଧରେ ଏ ଲଢ଼ିପାରିବେ ନାହିଁ। କଂଗ୍ରେସ ଦଳର ଆଜିକା ଡେଟ୍ରେ ଯେଉଁ ରଣକୌଶଳ ହେବା କଥା, କଂଗ୍ରେସ ଦଳ ଆଗାମୀ ଇଲେକ୍ସନରେ ଯେଉଁଭଳି କାର୍ଯ୍ୟ କରିବା କଥା, କାହିଁ ସେଭଳି କାର୍ଯ୍ୟକ୍ରମ ମୁଁ ଦେଖୁନାହିଁ। ସେଥିପାଇଁ ଦୁଃଖର ସହିତ ଆଜି ମୁଁ କଂଗ୍ରେସ ଦଳ ଛାଡ଼ୁଛି।
ଛାଡ଼ିକି
ରାଜନୀତି କରୁଛନ୍ତି?
ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ଇଏ ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ନାହିଁ, ସରକାର ବିରୁଦ୍ଧରେ ଆନ୍ଦୋଳନ ନାହିଁ। ଯଦି କିଏ ଆନ୍ଦୋଳନ କରିବାକୁ ଯାଉଛି, ଆନ୍ଦୋଳନକୁ ଚାପି ଦିଆଯାଉଛି। ସେଥିପାଇଁ ମୁଁ ଏ ଧନ୍ଦା କରିପାରିବି ନାହିଁ କି ଏଥିରେ ସାଲିସ କରିବାର ନାହିଁ। ମୁଁ ସେଥିପାଇଁ ଦୁଃଖର ସହିତ ଆଜି ଦଳ ଛାଡ଼ୁଛି।
ବଡ଼ ବଡ଼ ସିଟି।